କେନ୍ଦ୍ର ସରକାର ଆସନ୍ତା 2047 ସୁଦ୍ଧା ଆମ ଦେଶକୁ ସିକିଲ୍ ସେଲ୍ ଏନିମିଆ ମୁକ୍ତ କରିବାକୁ ଲକ୍ଷ୍ୟ ରଖିଥିବା ବେଳେ ଆଜି ବିଶ୍ୱ ସିକିଲ୍ ସେଲ୍ ସଚେତନତା ଦିବସ ପାଳନ କରାଯାଇଛି। ଏନେଇ ଖଡ଼ିଆଳ ସବ୍ ଡିଭିଜନ ଡାକ୍ତରଖାନାରେ ଅନୁଷ୍ଠିତ ସଭାରେ ମେଡିକାଲ ଇନଚାର୍ଜ ଡାକ୍ତର ରଞ୍ଜିତ ରାଉତ ଏହି ରୋଗର ଲକ୍ଷଣ ଓ ନିରାକରଣ ଉପରେ ଆଲୋଚନା କରିଥିଲେ। ସେ କହିଥିଲେ, ଏହା ଏକ ବଂଶଗତ ରୋଗ ଓ ପିତାମାତାଙ୍କ ଦ୍ୱାରା ଏହା ପିଲାମାନଙ୍କ ପାଖକୁ ଆସିଥାଏ। ତେବେ ରୋଗର ଆରମ୍ଭରେ ଯଦି ଚିକିତ୍ସା କରାଯାଇ ଔଷଧ ଖିଆଯାଏ, ତେବେ ରୋଗୀ ସୁସ୍ଥ ଜୀବନଯାପନ ଜିଇପାରିବ। ଏନେଇ ରୋଗୀ ପଞ୍ଜୀକୃତ ହେଲେ ମାଗଣା ଔଷଧ, ମାସିକ ଯାଞ୍ଚ ସହ ଟଙ୍କା ସହଯୋଗ ରାଶି, ଏଥିସହିତ 50% ଦିବ୍ୟାଙ୍ଗ ପ୍ରମାଣପତ୍ର ପାଇପାରିବେ। ଏଣୁ ସମସ୍ତ ସିକଲିନ୍ ରୋଗୀ ପଞ୍ଜୀକୃତ ହେବାକୁ ସେ ଅନୁରୋଧ କରିଥିଲେ। ତେବେ ମୁଖ୍ୟ ଅତିଥି ଭାବରେ ଖଡ଼ିଆଳ ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ନନ୍ଦ ଓ ବିଡିଓ ବୀରସେନ ବେହେରା ଏହି ରୋଗ ପ୍ରତି ସଚେତନ ହେବା ସହିତ ସମ୍ପର୍କୀୟ ଭିତରେ ବିବାହ ନ କରିବାକୁ ଆହ୍ୱାନ କରିଥିଲେ। କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟକର୍ମୀମାନେ ଅଂଶଗ୍ରହଣ କରିଥିବା ଦେଖିବାକୁ ମିଳିଥିଲା।
ସମସ୍ତ ଜନସାଧାରଣଙ୍କୁ ରିକ୍ୱେଷ୍ଟ ରହିବ, ସେମାନେ ସବୁ ରୋଗୀମାନଙ୍କୁ ଆମ ପାଖକୁ ଆଣନ୍ତୁ ଓ ଆମର ହସ୍ପିଟାଲକୁ ଆଣନ୍ତୁ। ଆମେ ଟେଷ୍ଟ କରିକି ତାଙ୍କର ସାର୍ଟିଫିକେଟ୍ ତାଙ୍କୁ ସାର୍ଟିଫାଏ କରିବୁ, ପୋର୍ଟାଲରେ ରେଜିଷ୍ଟର୍ଡ଼ କରିବୁ। ତଦ୍ୱାରା ଆମେ ତାଙ୍କର ଇଜିଲି ସେମାନେ ଯେମିତି ଦିବ୍ୟାଙ୍ଗ ସାର୍ଟିଫିକେଟ୍ ପାଇପାରିବେ। ପ୍ଲସ୍ ତାପରେ ୱାନ୍ସ ସେମାନେ ଆମର ପୋର୍ଟାଲରେ ରେଜିଷ୍ଟର୍ଡ଼ ହେଲେ ଲାଇଫ୍ ଲଙ୍ଗ୍ ମେଡ଼ିସିନ୍ ଫ୍ରିରେ ପାଇବେ, ତାଙ୍କର କାର୍ଡ଼ ହେବ। ପ୍ଲସ୍ ତାଙ୍କର ସେ ₹500 ପର୍ ମନ୍ଥ ସହାୟତା ରାଶି ପାଇପାରିବେ। ଏଇଟା ହେଉଛି ରୋଗୀମାନଙ୍କର ପାଇଁ ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ। କିନ୍ତୁ ଆଉ ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ ସୋସାଇଟିରୁ କେମିତି ସବୁଦିନ ପାଇଁ ଏ ରୋଗଟାକୁ ପୁରା ନିପାତ କରିବା। ତ ସେଇଥିପାଇଁ ହେଉଛି ମେନ୍ ହେଉଛି ଆମର ସୋସାଇଟିରେ ମେନ୍ ହେଉଛି କନସାଙ୍ଗୁଇନିୟସ୍ ମ୍ୟାରେଜ୍। କନସାଙ୍ଗୁଇନିୟସ୍ ମ୍ୟାରେଜ୍ ହେଲା ଯେ ଆମର ରିଲେସନସିପ୍ ଭିତରେ ବାହାଘର ହେବାଟା। ତଦ୍ୱାରା ଆମର ସିକିଲ୍ ସେଲ୍ ଡିଜିଜ୍ଟା ବେଶୀ ବ୍ୟାପୁଛି ଏବଂ ବେଶୀ ଟ୍ରେଟ୍ ଥିଲେ ସେଇଟା ଡିଜିଜ୍ରେ କନଭର୍ଟ ହେଉଛି। ତେଣୁ ମୋର ଜନସାଧାରଣଙ୍କୁ ରିକ୍ୱେଷ୍ଟ ରହିବ ଯେ ଆମର ରିଲେସନସିପ୍ରେ ବାହାଘରଟାକୁ ପୁରା ଆଭଏଡ଼ କରନ୍ତୁ। ସେଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ୱାନ୍ସ ସେଇଟା କ୍ଲିୟର ହେଇଗଲା, ଆମର 90ରୁ 95% ସିକିଲ୍ ସେଲ୍ ଡିଜିଜ୍ କମିଯିବେ। କିନ୍ତୁ ସେଇଟା ଗୋଟେ ମାନେ ନିପୁଳ ମାନେ ପୁରା ଡିଜିଜ୍ଟାକୁ ପୁରା ମାନେ ନିପାତ କରିବା ପାଇଁ ସେଇଟା ହେଉଛି ଆମର ମୁଖ୍ୟ ବାର୍ତ୍ତା। ଆଉ ଦ୍ୱିତୀୟ ଜିନିଷ ହେଲା ଯେ ମୁଁ ଯେଉଁଟା ଏବେ କହିଲି ଯେ ଆମେ ସବୁ ପେସେଣ୍ଟକୁ ଆମ ପାଖରେ ରେଜିଷ୍ଟର୍ଡ଼ କରିବା, ତେଣୁ ସେମାନେ ଗଭର୍ଣ୍ଣମେଣ୍ଟର ସବୁ ଫ୍ୟାସିଲିଟି ପାଇପାରିବେ।
ଆଉ ଆମର ଖଡ଼ିଆଳ ବ୍ଲକରେ ଏନ୍ତା ତ ବହୁତ ସିକଲିନ୍ ପେସେଣ୍ଟ ଅଛନ୍, ଯେନ୍ଟାକି ଆମେ ମାନେ ଭଲ ଜାଣି ନି ପାରବାର୍। କିନ୍ତୁ ଏହି ସଚେତନ ଲାଗି ବୋଲିକିରି ଆମେ ଜାଣିପାରମୁ ଯେ ସିକଲିନ୍ ପେସେଣ୍ଟ କେତେ ମାତ୍ରାରେ ଅଛନ୍ ଏବଂ ସେମାନେ କେନ୍ତା ଟ୍ରିଟମେଣ୍ଟ ହେଇପାରିବେ, କେନ୍ତା କରି ମାହାଲିଆରେ କେନ୍ତା କରି ସୁବିଧାରେ ସେମାନେ ଟ୍ରିଟମେଣ୍ଟ ହେଇପାରିବେ। ଆଉ ସେମାନଙ୍କୁ ଭତ୍ତା ବି ମିଳିବାର ବି ଅଛେ କାର୍ଯ୍ୟକ୍ରମ। ସେମାନେ ଯଦି ପ୍ରୁଭ୍ ହେଲେ ପେସେଣ୍ଟ ବୋଲିକି ସେ କିଟ୍ ପ୍ରୁଭ୍ ହେଇପାରିଲେ ବେଲେ ସେଇ ପ୍ରୁଭ୍ ହିସାବରେ ସେମାନେ 500 ଟଙ୍କା ସେମାନେ ଭତ୍ତା ବି ପାରବେ। ଏବଂ ବହୁତ କିଛି ସୁବିଧା ଅଛି ଆମର ସିକଲିନ୍ ପେସେଣ୍ଟ ଲାଗି। ଆଉ ବହୁତ କିଛି ସୁନ୍ଦର କାର୍ଯ୍ୟକ୍ରମ। ଏହି ସୁନ୍ଦର କାର୍ଯ୍ୟକ୍ରମକୁ ଆସିକରି ମୋତେ ବି ବହୁତ ଭଲ ଲାଗିଲା, କାରଣ ମୁଇଁ ବି ବହୁତ କିଛି ଜାଣିପାରିଲି, ଆଜ୍ଞାଙ୍କ ଠାରୁ ବହୁତ ଜାଣିପାରିଲି। ଆର୍ ମୋର ଘରକେ ବି ବହୁତ ସିକଲିନ୍ ପେସେଣ୍ଟ ମାନେ ଆସନ୍, ଯେନ୍ଟାକି ମୁଁ ବୁଝି ନାଇଁ ପାରେ। ସେମାନେ କହିଲେ ଆମେ କାଣା କରବି ବୋଲିକିରି। କିନ୍ତୁ ମୁଁ ଆଜି ଏହି କାର୍ଯ୍ୟକ୍ରମ ଆସିକରି ଜାଣିପାରିଲି ଯେ ସିକଲିନ୍ ପେସେଣ୍ଟ ଲାଗି ଏତିକି ସୁବିଧା ଅଛି ବୋଲିକିରି। ଏବଂ ମୁଇଁ ବି ସଚେତନ କର୍ମି ଆମର ସମସ୍ତଙ୍କୁ, ଆମର ସରପଞ୍ଚ, ଆମର ସମିତି ମେମ୍ବର ଏବଂ ଯେତେ ବି ଅଛନ୍ ସମସ୍ତଙ୍କୁ ମୁଇଁ ସଚେତନ କର୍ମି ଯେ ସବୁ ଗାଁରେ ବି ସମସ୍ତଙ୍କୁ କହିକରି ମୁଇଁ ସଚେତନ କର୍ମି ଯେ ସିକଲିନ୍ ପେସେଣ୍ଟ ଯାହାର ଅଛନ୍ ସେମାନେ ଆସିବେ ଆଉ ଫ୍ରିରେ ଟ୍ରିଟମେଣ୍ଟ ପାଇବେ ବୋଲିକିରି ମୁଇଁ ଲୋକଙ୍କୁ ବି ଜଣାମି।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସଂସ୍ଥା ଟିଭି।